ତରଙ୍ଗ ପ୍ଲସ।
ପ୍ରିୟା, ପ୍ରିୟା।
ଭାଇ, କାହାର ମେସେଜ? ଯଦି ନିଜର ମଙ୍ଗଳ ଚାହୁଁଛ, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ିକି ଚାଲି ଯାଅ ମା।
ଯଦି ନିଜର ମଙ୍ଗଳ ଚାହୁଁଛ ତାହେଲେ
ମା, ଏ ମା, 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 ଏ ମେସେଜର ମାନେ କ'ଣ ମା?
କିଛି ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଜମା ବ୍ୟସ୍ତ ନାହିଁ। ଆରେ, କିଛି ହେଇନି ରେ ମା, କିଛି ହବନି, କିଛି ହବନି, କିଛି ହବନି। ଆମେ ଏବେ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରି ଯିବା। ଏ ଅନ୍ଧାର ରାତିରେ ଆମକୁ କେହି ଦେଖିପାରିବେନି କି ଆମର କେହି କିଛି କରିପାରିବେନି। ଶୁଣ, ଯେତିକି ଜରୁରୀ ଜିନିଷ ନିହାତି ଦରକାର ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିଦିଅ। ଆମେ ଏବେ ବାହାରି ଯିବା। ଚାଲ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଚାଲ ଚାଲ, କିଛି ହବନି, ହଁ ମୁଁ ଅଛି ନା। ଚାଲ ପ୍ରିୟା, ପ୍ରିୟା, ଚାଲ, ବ୍ୟାଗ୍ ପ୍ୟାକ୍ କର, ଚାଲ। ପ୍ରିୟା।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ହେଇଛି, ଠିକ ଅଛ ତ? ଦିଆ, ମୁଁ ସେମିତି କିଛି ବି କରିବାକୁ କି କହିବାକୁ ଚାହେଁନି ଯେଉଁଥିରେ ତମେ ଅନକମ୍ଫର୍ଟେବଲ୍ ଫିଲ୍ କରିବ।
ନାଇଁ ନାଇଁ, ସେ କଥା ନାଇଁ। କାହିଁକି କେଜାଣି ମୋତେ କିଛି ଠିକ୍ ଲାଗୁନି। ଏମିତି ଲାଗୁଛି ଯେମିତି କିଛି ଠିକ୍ଠାକ୍ ନାହିଁ, କିଛି ଗଡ଼ବଡ଼ ଅଛି। ମୋତେ ସେଠି ରହିବା ଦରକାର।
ଦିଆ, ତମେ ଏକା ନୁହଁ, ଆମେ ରହିବା ଦରକାର। ଦିଆ, ମୁଁ କଥା ଦେଇଥିଲି ତମ ଖିଆଲ ରଖିବାକୁ, ଆଉ ଏବେ ତମ ପରିବାର ମୋ ପରିବାର, ତେଣୁ ଆମେ ଦି ଜଣ ମିଶି ସେମାନଙ୍କର ଖିଆଲ ରଖିବା। ସିଦ୍, ଠିକ୍ ଅଛି। ଦିଆ, ମୁଁ 2 ମିନିଟ୍ରେ ଆସୁଛି।
ଏ ସିଦ୍ ଆଜି ଦିନସାରା ଆୟାନ ମୋ ମଝିକୁ କାହିଁକି ଆସୁଛନ୍ତି? ଏଇଟା କେବଳ ସଂଯୋଗ ନା ୟା ପଛରେ ଆଉ କିଛି କଥା ଅଛି? ମୁଁ କିଛି ବୁଝିପାରୁନି।
ସିଦ୍, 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 ଆରେ କୋଉଠି ଅଛୁ?
ମୁଁ ଏଇଠି ଅଛି ଭାଇ।
ସିଦ୍,
ନାଇଁ ନାଇଁ ଭାଇ,
ସିଦ୍, ସିଦ୍,
ତମେ ଆସିଗଲ ଭାଇ। ଆରେ ମୁଁ ତ ଭାବୁଥିଲି କି ତମେ ଆସିବନି ବୋଲି।
ତୁ କ'ଣ କରୁଛୁ ସିଦ୍? ତଳକୁ ଓହ୍ଲା, ମୁଁ କହୁଛି ପରା, ତଳକୁ ଓହ୍ଲା। ସିଦ୍, ମୋ କଥା ଶୁଣ,
ରହିଯା ଭାଇ,
ସେଇଠି ରୁହ।
ମୋ ପାଖକୁ ଆସନା କହୁଛି। ତମେ ଯଦି ସେଠୁ ଗୋଟେ ପାଦ ଆଗକୁ ବଢ଼େଇବ, ମୁଁ କିଛି ନ କହିକି ସିଧା ତଳକୁ ଡେଇଁବି।
ନାଇଁ, ଆଚ୍ଛା ଆଚ୍ଛା, ହଉ, ଆଚ୍ଛା ହଉ, ଠିକ ଅଛି, ମୁଁ ତୋ ପାଖକୁ ଯାଉନି। ହେଲେ ମୋ ଭାଇ, ତଳକୁ ଓହ୍ଲା, ପ୍ଲିଜ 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 ପ୍ଲିଜ, ତଳକୁ ଓହ୍ଲେଇ ପଡ଼ ପ୍ଲିଜ।
ତମ ଭଳିଆ ଧୋକାବାଜ ମଣିଷ ମୁହଁରେ ଏକଥା ଶୋଭା ପାଉନି।
ସିଦ୍, ସିଦ୍, ମୁଁ ବୁଝୁଛି ଯାହା ବି ସବୁ ଘଟି ଯାଇଛି ତାର ପ୍ରଭାବ ତୋ ଉପରେ ବହୁତ ପଡ଼ିଛି। ହେଲେ ମୋ ଭାଇ, ପ୍ଲିଜ ପ୍ଲିଜ, ସେସବୁକୁ ଭୁଲି ଯାଇ ତୁ ଏବେ ତୋ ଭବିଷ୍ୟତ କଥା ଚିନ୍ତା କର।
ତମେ ମତେ ଉପଦେଶ ଦଉଛ? ହାଁ, ଗୋଟେ ଧୋକାବାଜ ମତେ ଉପଦେଶ ଦଉଛି କି ମୁଁ କ'ଣ କରିବି ଆଉ କ'ଣ ନ କରିବି।
ଦେଖ ସିଦ୍, ଢଳି ଯାଇଥିବା ପାଣି ନା ଆଉ କେବେ ବି ଫେରେଇ ଆଣି ହୁଏନି।
ଆଉ ଏଇଟା ହିଁ ଏବେ ଆମ ଜୀବନର ସତ।
ସତ ସତ କଥା ତମେ ନ କହିଲେ ଭଲ। ଏ ନିଅ ତମ ସତ। ଇଆ ତମ ସତ ନା? ଆୟନ ବଳବନ୍ତରାୟ, ବଳବନ୍ତରାୟ ପରିବାରର ବଡ଼ ପୁଅ, ସାକ୍ଷାତ ଶ୍ରୀରାମ, ଯିଏ ନିଜ ଭାଇର ଫିଲିଂ ସହିତ ଖେଳିଛି, ପ୍ରେମ ପାଇଁ ନିଜ ଭାଇକୁ ବଳି ଚଢ଼େଇ ଦେଇଛି, ସାରା ଦୁନିଆ ସାମ୍ନାରେ ତାକୁ ଗୋଟେ କୁଳାଙ୍ଗାର ସଜେଇ ଦେଇଛି। ଆଥୁ ଏମିତି ଭାଇକୁ।
ସିଦ୍, ମୁଁ ମାନୁଛି, ମୁଁ ମାନୁଛି, ମୁଁ ଦିଆଙ୍କୁ ଭଲ ପାଉଥିଲି। ହେଲେ ସେ ଭଲ ପାଇବାକୁ ମୁଁ କେବେଠୁ ମୋ ମନରୁ ଦୂରେଇ ଦେଇଥିଲି ମୋ ଭାଇ। କାରଣ
କାରଣ କ'ଣ?
କାରଣ ମା ମତେ ପ୍ରତିଜ୍ଞା କରେଇଥିଲେ କି ମୁଁ ଦିଆଙ୍କ ସହିତ ତୋର ବାହାଘର କରେଇବି।
ଆଉ ତମେ ନିଜେ ବାହା ହେଇଗଲ ନାଇଁ? ଆଉ ଏ ଚିଠି କ'ଣ କହିବ ତମେ? ଏ ଚିଠି ବିଷୟରେ କୁହ। ଦିଆଙ୍କ ମନରେ କ'ଣ ଥିଲା କୁହ। ଦିଆଙ୍କ ମନରେ କ'ଣ ଥିଲା ନା ତମେ ଏବେ ନାଟକ କରିକି କହିବ କି ସେ କଥା ତମେ କିଛି ଜାଣିନ? ଯଦି ମାଙ୍କୁ କଥା ଦେଇଥିଲ, ତାହେଲେ ଆଜି କେମିତି ଦିଆ ତମ ସ୍ତ୍ରୀ ହେଇଗଲା? କେମିତି ଏମିତି ମିରାକଲ ହେଇଗଲା?
ସିଦ୍, ସିଦ୍, ଏଇଟା ହିଁ ସତ। ମୁଁ ତତେ ସବୁ ବୁଝେଇ କହୁଛି।
ଥାଉ, କିଛି କହିବା ଦରକାର ନାହିଁ। ତମେ ଆଉ ଦିଆ ପରସ୍ପରକୁ ଭଲ ପାଉଥିଲ। ବରୁଣ ଭାଇ ଯେମିତି ବାହା ହେଇଯାଇଥିଲେ, ତମେ ବି ସେମିତି ଚାହିଁଲ ଗୋଟେ ଗରିବ ଘରେ ବାହା ହେବା ପାଇଁ। ଆଉ ତାପରେ ତମେ ଦୁହେଁ ମିଶି ମୋତେ ଏମିତି ଫସେଇବା ପାଇଁ ଚେଷ୍ଟା କଲ ଯେ ମୋ ମୁଣ୍ଡ ଖରାପ ହେଇଗଲା। ମୋ ମନ ଆଉ ମୋ ହୃଦୟ ସହିତ ଏମିତି ଖେଳ ଖେଳିଲ, ମୁଁ ବାହାଘର ବେଦୀ ଛାଡ଼ିକି ପଳେଇଲି। ଆଉ ତାପରେ ତମକୁ ମିଳିଗଲା ତମେ ଚାହିଁଥିବା ସୁଯୋଗ। ମହାନ ହେବାର ନାଟକ କରି ଗୋଟେ ଝିଅର ଇଜ୍ଜତ ବଞ୍ଚେଇବା ବାହାନାରେ ନିଜ ପ୍ରେମିକାଙ୍କୁ ବାହା ହେଇଗଲ। ମୁଁ ଜାଣିଛି, ଦିଆ ଭଳିଆ ଗୋଟେ ଗରିବ ମଫ ଝିଅକୁ ବାହା ହେବା କଥା ଯଦି ତମେ ଘରେ କହିଥାନ୍ତ, ତାହେଲେ ଘରେ କେବେ ବି ରାଜି ହେଇନଥାନ୍ତେ। ତେଣୁ ଗୋଟେ ମହାନ ପ୍ରେମ କାହାଣୀର ନାଟକ ଲେଖିଥିଲ ତମେ। ଆଉ ସେ ବସ୍ତିର ଝିଅଟା, ସିଏ ବି ତା ଔକାତ ଦେଖେଇଦେଲା। ମୋ ପଛପଟେ ଖେଳ ଖେଳୁଥିଲା ସିଏ। ତାର ଆଉ ତା ମାର ନଜର ଥିଲା ଏ ଘରର ପୁଅମାନଙ୍କ ଉପରେ। ବଡ଼ ଲୋକ ଘରର ପୁଅମାନଙ୍କୁ ବାହା ଦେବା ଥିଲା ଗୋଟାଏ ମାତ୍ର ଲକ୍ଷ୍ୟ। ସେ ଦିନ ଆଇନ ବଳବନ୍ତରାୟ ତ ମିଳିଗଲା ନା ତାଙ୍କୁ।
ଦିଆଙ୍କ ବିଷୟରେ ମୁଁ ଆଉ ପଦେ କଥା ବି ଶୁଣିବିନି। ମନେ ରଖ, ସେ ଦିଆ ଏବେ ମୋ ସ୍ତ୍ରୀ। ଆଉ ତୋର ବୁଝିବା ଉଚିତ କି ଯାହା ବି ସବୁ ହେଇଛି ନା, ସେସବୁ କେବଳ କେବଳ ଆଉ କେବଳ ତୋରି ଭୁଲ ଯୋଗୁଁ ହେଇଛି। ତୁ ଦିଆଙ୍କୁ ଛାଡ଼ି ଚାଲି ଯାଇଥିଲୁ, ମୁଁ ଯାଇନଥିଲି। ଆରେ ଆରେ, ମୁଁ ତ ସେଦିନ ସେଠି ଥିଲି। ଯଦି ମୁଁ ସେଠି ଥିଲି, ତାହେଲେ ସେଦିନ ଗୋଟେ ଝିଅକୁ ଆତ୍ମହତ୍ୟା କରିଦେବାକୁ ମୁଁ ଛାଡ଼ି ଦେଇଥାନ୍ତି କେମିତି? କେମିତି?
ହଁ, ତ କଣ ଅସୁବିଧା ଥିଲା? ଯଦି ତମ ପ୍ରେମ ତାପରେ ସରିଯାଇଥିଲା, ତାହେଲେ ତାକୁ ଛାଡ଼ି ଦେଇଥାନ୍ତ। ଆଉ ଯଦି ସେ ମତେ ବାହା ହେବା ପାଇଁ ଚାହୁଁଥିଲା, ତ ମତେ ବାହା ନହେଇକି ତମକୁ କେମିତି ବାହା ହେଇଗଲା? ମୁଁ ସବୁ ବୁଝିପାରୁଛି ତମ ଦି ଜଣଙ୍କର ଏ ଚାଲ।
ଏତେ ସମୟ ହେଲା କୁଆଡ଼େ ଗଲେ?
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ତତଲା ତ ଧୀମା ଧୀମା ନିଶ୍ୱାସ ଛୁ ଛୁ ଯାଏ ଜଳେ ବାରୁଦାଏ ବୟସ।
ତୋ ଛୁଆଁରେ ହାଏ ଏ କି ମାଦକ, କାଦମ୍ବରୀ ନିଶାରେ କରିଦିଏ କୁହୁକ।
ଦୂରେ ଦୂରେ ଆଉ ହୁଏ ନ ରହି, ଓଠ ଯାହା ଆଜି ପାରେ ନ କହି, ଦେହର କବିତା ମୋର ଆଖିରେ ତୁ ପଢ଼ି ଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଆୟାନ, ଆୟାନ କୁଆଡ଼େ ଗଲେ?
ସିଦ୍, ଏସବୁ ମନ ଗଢ଼ା କାହାଣୀ, ଏସବୁ ମିଛ କଥା। ପ୍ଲିଜ ଏସବୁ କଥା ତୁ ତୋ ମନରୁ ବାହାର କରିଦେ। ମୋ ଭାଇ, ମୋ ଭାଇ, ମତେ ବିଶ୍ୱାସ କର, ପ୍ଲିଜ ମତେ ବିଶ୍ୱାସ କର।
ଭୁଲି ପାରୁନି ଭାଇ, ଭୁଲି ପାରୁନି। ମୋ ପଥର ହୃଦୟରେ ତୁମେ ନିଆଁଳ ମୁଗୁର ଧରିକି ଗାର ପକେଇ ଦେଇଛ। ତମ ମିଛ ଆଉ ଦିଆର ଧୋକା ମୋ ହୃଦୟରେ ଲେଖା ହେଇଯାଇଛି, ତାକୁ ଜୀବନରେ କେବେ କେହି ଲିଭେଇ ପାରିବେନି।
ହେ ସିଦ୍, ପ୍ଲିଜ ପ୍ଲିଜ, ତୁ ତୋ ମନରେ ଯାହା ବି ସବୁ ଏସବୁ କଥା ଅଛି ନା, ତ ପ୍ଲିଜ ତାକୁ ମନରୁ ବାହାର କରିଦେ। ମୁଁ ଚାହୁଁନି କି ଏଇସବୁ କଥା ଯୋଗୁଁ
ତମ ଚଉଠି ରାତି ମିସ୍ ହେଇଯିବ।
ନା? ଆରେ ଯାଅ ଯାଅ, ତମ ବେଡକୁ ମୁଁ ବହୁତ ସୁନ୍ଦର ଭାବରେ ସଜେଇଛି। ମୁଁ ଯାଉଛି ମୋ ବାଟରେ।
ନାଇଁ ସେ ନାଇଁ, ତୁ ମୋ ଭାଇ, ତୋ ଆଗରେ କୌଣସି ବି ରାତି ମୋ ପାଇଁ ବଡ଼ ନୁହଁ କି ତୋ ଜୀବନଠାରୁ କୌଣସି ବି ଜିନିଷ ମୋ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ନୁହଁ।
ଭାଇ, ଭାଇ, ଛାଡ଼ ମତେ, କହିଲି ବା ଛାଡ଼ ବୋଲି। ଭାଇ।
ମୋ ଭାଇ, ମୋ ଭାଇ, ତୁ ଖାଲି ମତେ କହ ମୁଁ ତୋ ପାଇଁ କ'ଣ କରିବି, କୋଉ ଶପଥ ନେବି, ତୁ ଖାଲି ମତେ କହ। ମୁଁ କ'ଣ କଲେ ତୋ ମନକୁ ଶାନ୍ତି ମିଳିବ, ତୁ ମତେ କହ। ସେ କହ, ମୁଁ କ'ଣ କଲେ ତୋତେ ଲାଗିବ କି ମୁଁ ସତ କହୁଛି ବୋଲି, ତୋତେ ମୋ କଥାରେ ବିଶ୍ୱାସ ହବ ବୋଲି। ମୋ ଭାଇ, ମୋ ଭାଇ, ତୁ ଯାହା କହିବୁ ମୁଁ ସେୟା କରିବି। ତୁ କହ, ତୁ କହ ମୁଁ କ'ଣ କରିବି। ତୁ ବାସ୍ କହ, ତୁ ଯାହା କହିବୁ ମୁଁ ସେୟା କରିବି। ସେ ମତେ ଖାଲି କହ ତୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।